ଧୀରେ ତ ରଜ ପାଖେଇ ପାଖେଇ ଆସୁଥିଲା, ହେଲେ ଏବେଠାରୁ ଜଙ୍ଗଲରେ ରଜ ପାଗ ଦେଇଥିଲା। ସେଥିଲାଗି ଜଙ୍ଗଲର ସବୁ ଚଢ଼େଇମାନେ ବାହାରକୁ ଖେଳିବାକୁ ଆସିଥାନ୍ତି।
ସାଙ୍ଗମାନେ, ଆମେମାନେ ଯେତେବେଳେ ଛୋଟ ଥିଲେ, ରଜରେ ଆମେ ଯେ କେତେ ବୁଲାବୁଲି କରିଥିଲେ। ହେଲେ ଏବେ ତ ଆମେ ବାହାସାହା ହେଇ ଆମର ଛୁଆ ହେଇଗଲେଣି, ଆମକୁ ବା କୋଉଠି ଖେଳିବାକୁ ମିଳୁଛି କହିଲ? ସେଥିଲାଗି ମୁଁ କଣ କହୁଥିଲି କି ଆଜିଠାରୁ ରଜ ପର୍ଯ୍ୟନ୍ତ ଆମେ ଟିକେ ମନ ଭରିକି ମଜାମସ୍ତି କରିବା।
ହଁ କାଳୁ ଭାଇ, ତମେ ଠିକ କଥା କହୁଛ। ଆମକୁ ବା ଆଉ ଖେଳିବାକୁ କୋଉଠୁ ସମୟ ମିଳୁଛି କହିଲ? ଆମ ଛୁଆମାନଙ୍କ ଯତ୍ନ ନଉ ନଉ ଆମର ସମୟ ଯେ କେତେବେଳେ ଚାଲି ଯାଉଛି କିଛି ଜଣା ପଡୁନାହିଁ। ଟିକି ଚଢ଼େଇ, ଟିକି ଚଢ଼େଇ, ଚାଲୁନା ଆମେ ସବୁ ଆଜି ମିଶି ବୋହୂ ଚୋରି ଖେଳ ଖେଳିବା। ଆମେ ଯେତେବେଳେ ଛୋଟ ଥିଲେ, ଆମେ ତ କେବଳ ବୋହୂ ଚୋରି ଖେଳ ଖେଳୁ। ଚାଲ, ଆଜି ଆମେ ଛୋଟ ପିଲାଙ୍କ ଭଳି ବୋହୂ ଚୋରି ଖେଳ ଖେଳିବା। ମିକିର କଥାରେ ସବୁ ଚଢ଼େଇମାନେ ରାଜି ହୋଇଯାଆନ୍ତି। ଏହାପରେ ସବୁ ଚଢ଼େଇମାନେ ମିଶି ବୋହୂ ଚୋରି ଖେଳ ଖେଳନ୍ତି। ଏମିତିକା କଅଁଳିଆ ପାଗରେ ଚଢ଼େଇମାନେ ଖେଳା ଖେଳି କରି ବହୁତ ମଜା ଉଠଉଥାନ୍ତି। ଏମିତି ଦେଖୁ ଦେଖୁ ଦୁଇ ପହର ହବାକୁ ବସିଥିଲା। ଚଢ଼େଇମାନେ ଖେଳା ଖେଳି କରି ଘରକୁ ଫେରୁଥାନ୍ତି। ଆରେ, ଖେଳୁ ଖେଳୁ ତ ବହୁତ ସମୟ ହେଇଗଲାଣି। ସେପଟେ ମୋ ଝିଅ ମିକି ଆଉ ମୋ ସ୍ୱାମୀ ରଘୁ ଚଢ଼େଇ ମତେ ଅପେକ୍ଷା କରି ବସିଥିବେ। ଯାଉଛି, ଘରକୁ ଯିବା ପୂର୍ବରୁ ନଦୀକୁ ଯାଇ କିଛି ପାଣି ନେଇ ଚାଲିଯିବି। ଘରେ ବୋଧେ ପାଣି ସରି ଯାଇଥିବ। ଟିକି ଚଢ଼େଇ ନଦୀ କୂଳକୁ ପାଣି ଆଣିବାକୁ ଯାଏ। ଯେତେବେଳେ ଟିକି ଚଢ଼େଇ ନଦୀ କୂଳରେ ପହଞ୍ଚି ତା ମାଠିଆରେ ପାଣି ପୁରଉଥାଏ, ସେଇ ସମୟରେ କିଛି ଦୂରରୁ ଥାଇ ଗୋଟେ ଦୁଷ୍ଟ ଗୁଣ୍ଡା ଚଢ଼େଇର ନଜର ଟିକି ଚଢ଼େଇ ଉପରେ ପଡ଼ିଲା।
ଆରେ, ବହୁତ ସମୟ ଖୋଜିବା ପରେ ଏ ଚଢ଼େଇଟିକୁ ଆଜି ମୁଁ ଏକଲା ପାଇଛି। ଏ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବି ନାହିଁ। ଏ ଚଢ଼େଇକୁ ମୁଁ କିଡନାପ କରି ନେଇଯିବି, ନହେଲେ ସେପଟେ ଚିଲ ସାହୁକାର ମୋ ଉପରେ ବହୁତ ରାଗିଯିବେ ଆଉ ମତେ ଚାକିରିରୁ ବାହାର କରିଦେବେ। ବୁଝିଲୁ ମୁନା ଚଢ଼େଇ, ଆମକୁ ଆଉ କେବଳ ଦୁଇଟି ଚଢ଼େଇର ଆବଶ୍ୟକ ଅଛି। ଆଉ ଦୁଇଟି ଚଢ଼େଇ ଧରିବା ପରେ ଆମେ ସବୁ ଚଢ଼େଇମାନଙ୍କୁ ମିଶେଇ ବାହାର ଜଙ୍ଗଲକୁ ପାର୍ସଲ କରିଦେବା। ଆଉ ତୁ ତ ଜାଣିଛୁ, ତାପରେ ମତେ ମୋଟା ଆକାର ଟଙ୍କା ମିଳିବ। ତୁ ଯଦି ଏ କାମ ପୂରଣ କରିଦଉ, ତାହେଲେ ସେ ଟଙ୍କାରୁ ମୁଁ ତତେ ଅଧା ଟଙ୍କା ଦେଇଦେବି। ଆଜ୍ଞା ଚିଲ ବାବୁ, ଆପଣ ଜମା ଚିନ୍ତା କରନ୍ତୁନି, ଆଜି ହିଁ ମୁଁ ଆପଣଙ୍କ ସବୁ କାମ ପୂରଣ କରିଦଉଛି।
ସେ ଗୁଣ୍ଡା ଚଢ଼େଇଟେ ଟିକି ଚଢ଼େଇକୁ କିଡନାପ କରି ନେଇଯାଏ। ସେ ଟିକି ଚଢ଼େଇକୁ ନେଇ ଚିଲ ପାଖକୁ ଯାଏ। ଆରେ ଚଢ଼େଇ ଭାଇ, ଚଢ଼େଇ ଭାଇ, ମତେ କାହିଁକି ଏଠି ଟେକି ଆଇଲ କହିଲ? ମୁଁ ବା ତମର କଣ ଦୋଷ କରିଛି? ଦୟାକରି ମତେ ଛାଡ଼ି ଦିଅ। ସେପଟେ ମୋ ସ୍ୱାମୀ ଆଉ ମୋ ଝିଅ ମୋ ବାଟକୁ ଅପେକ୍ଷା କରି ଚାହିଁଥିବେ। ଦୟାକରି ମତେ ଛାଡ଼ି ଦିଅ ଚିଲ ଭାଇ।
ଆରେ, ତତେ ଛାଡ଼ିବାର ଥିଲେ ଏତେ କଷ୍ଟ କରି କାହିଁକି ମୁଁ କିଡନାପ କରି ଆଣିଥାନ୍ତି କହିଲୁ? ଆରେ, ତତେ ମୁଁ ସହର ଜଙ୍ଗଲକୁ ପାର୍ସଲ କରିଦେବି, ସେଇଠି ତୁ ଯେତେ ତୋ ସ୍ୱାମୀ ଝିଅକୁ ଝୁରି ହବା କଥା ହବୁ।
ନାଇଁ ଚିଲ ବାବୁ, ଆପଣ ସେମିତି କରିପାରିବେ ନାହିଁ। ଆପଣଙ୍କ ଗୋଡ଼ ତଳେ ମୁଁ ପଡୁଛି, ଦୟାକରି ମୋ ସହିତ ସେମିତି କର ନାହିଁ ଚିଲ ବାବୁ, ମତେ କ୍ଷମା କରିଦିଅନ୍ତୁ। ଟିକି ଚଢ଼େଇ ଯେତେ ନେଉରା ହେଲେ ମଧ୍ୟ ସେ ଦୁଷ୍ଟ ଚିଲ ତାର ଗୋଟେ ହେଲେ କଥା ଶୁଣେ ନାହିଁ।
ଆରେ ମିକି, ତୋ ମା କୁଆଡେ ଗଲା? ସକାଳୁ ଯେ ଯାଇଛି ଏ ପର୍ଯ୍ୟନ୍ତ ତା ଦେଖା ଦର୍ଶନ ନାହିଁ। କୁଆଡେ ତୋ ମା ଗଲା, ଟିକେ ଦେଖି ଆସିଲୁ ମା।
ମିକି ଚଢ଼େଇ ସଙ୍ଗେ ସଙ୍ଗେ ଜଙ୍ଗଲକୁ ତା ମାକୁ ଖୋଜିବାକୁ ଗଲା। ହେଲେ ମିକି ଯେତେ ଖୋଜିଲେ ମଧ୍ୟ ତା ମାକୁ ପାଇଲା ନାହିଁ। ବାପା, ବାପା, ମା ତ ତାଙ୍କ ସାଙ୍ଗମାନଙ୍କ ସହିତ ଆଜି ବୋହୂ ଚୋରି ଖେଳ ଖେଳୁଥିଲେ। ମତେ ଲାଗୁଛି ସେ କାଉ ଅଙ୍କଲ ମୋ ମାକୁ ଚୋରି କରି ନେଇଯାଇଛନ୍ତି। ଚାଲ, ଆମେ ସେ କାଉ ଅଙ୍କଲଙ୍କ ଘରେ ପଚାରି ଆସିବା। ରଘୁ ଚଢ଼େଇ ତା ଝିଅକୁ ଧରି କାଳୁ କାଉର ଘରକୁ ଗଲା।
ଆରେ କାଳୁ ଭାଇ, ମୋ ସ୍ତ୍ରୀକୁ ତମେ ଦେଖିଛ କି? ସକାଳୁ ଯେ ଆସିଛି ଏ ପର୍ଯ୍ୟନ୍ତ ଘରକୁ ଫେରି ନାହିଁ। କୁଆଡେ ସେ ଗଲା? ତମେ ତାକୁ ଦେଖିଛ କି?
ଆରେ ରଘୁ ଭାଇ, ସେ ତ ସକାଳେ ଆମ ସହିତ ବୋହୂ ଚୋରି ଖେଳ ଖେଳୁଥିଲା। ବୋହୂ ଚୋରି ଖେଳ ସରିବା ପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଆଉ ଟିକି ଚଢ଼େଇ ତ ନଦୀକୁ ପାଣି ଆଣିବାକୁ ଯାଇଥିଲା। ଏହାପରେ ସିଏ ଆଉ କୁଆଡ଼େ ଗଲା ମୁଁ ଜାଣିନାହିଁ।
ଏମିତି ଭାବରେ ରଘୁ ଚଢ଼େଇ ଟିକି ଚଢ଼େଇର ସାଙ୍ଗମାନଙ୍କ ପାଖକୁ ଯାଇ ପଚାରିଲା। ହେଲେ ଟିକି ଚଢ଼େଇ ବିଷୟରେ କାହାକୁ ଜଣା ନଥିଲା।
ଏବେ ଯେ ମୁଁ କଣ କରିବି କିଛି ବୁଝିପାରୁନାହିଁ। ଛୁଆଟି ସକାଳୁ ଖାଇନି। ଛୁଆଟିକୁ ଛାଡ଼ି କୁଆଡ଼େ ଯେ ଚାଲି ଯାଇଛି କିଛି ଠିକ ଠିକଣା ନାହିଁ। ଏବେ ମୁଁ ତାକୁ କୋଉଠୁ ଖୋଜିବି କହିଲୁ ରେ ମିକି?
ବାପା, ବାପା, ମୋର ଭାରି ମା କଥା ମନେ ପଡୁଛି। ଚାଲ ନା ଆମ ମାକୁ ଖୋଜି ଆସିବା। ମୋ ମା କୁଆଡେ ଗଲା ବାପା? ମୋ ମା କୁଆଡେ ଗଲା? ଚାଲ, ମୋ ମାକୁ ଖୋଜି ଆଣିବ ବାପା, ମୋ ମାକୁ ଖୋଜି ଆଣ। ଝିଅ ମିକି ମାକୁ ଝୁରି ଝୁରି ଶୋଇ ପଡ଼ିଲା। ଏମିତି ଦେଖୁ ଦେଖୁ ସେ ରାତି ପାହି ତା ପର ଦିନ ସକାଳ ହୋଇଯାଇଥିଲା। ସକାଳୁ ସକାଳୁ କାଳୁ କାଉ ଜଙ୍ଗଲ ଶେଷ ମୁଣ୍ଡକୁ ମିଠା ମିଠା ଫଳ ତୋଳିବାକୁ ଯାଇଥିଲା। କାଳୁ କାଉ କିଛି ଫଳ ତୋଳି ଘରକୁ ଫେରୁଥିବା ସମୟରେ କାଳୁ କାଉର ନଜର ଗୋଟିଏ ବଡ଼ ଗୁମ୍ଫା ଉପରେ ପଡ଼ିଲା। ଆଉ ସେ ଗୁମ୍ଫାରୁ କିଛି ଶବ୍ଦ କାଳୁ କାଉ କାନରେ ବାଜିଲା। ଏମିତି ଶବ୍ଦ ଶୁଣି କାଳୁ କାଉ ଲୁଚି ଲୁଚି ସେ ଗୁମ୍ଫା ପାଖରେ ପହଞ୍ଚିଲା ଆଉ ଲୁଚିକି ଚାହିଁଲା।
ଆରେ, ଏଠି ତ ଟିକି ଚଢ଼େଇ ମଧ୍ୟ ଅଛି। ଲାଗୁଛି ବୋଧେ ଏ ଦୁଷ୍ଟ ଚିଲ ଚଢ଼େଇ ମାନଙ୍କୁ କିଡନାପ କରି ନେଇ ଆସିଛି। ନାଇଁ ନାଇଁ, ମତେ ଯଥା ଶୀଘ୍ର ଯାଇ ଚଢ଼େଇ ମାନଙ୍କୁ ଏ ଖବର ଜଣେଇବାକୁ ପଡ଼ିବ, ନହେଲେ ଦୁଷ୍ଟ ଚିଲ ଏ ଚଢ଼େଇ ମାନଙ୍କୁ ସହର ଜଙ୍ଗଲକୁ ପାର୍ସଲ କରିଦବ।
ସଙ୍ଗେ ସଙ୍ଗେ କାଳୁ କାଉ ଜଙ୍ଗଲକୁ ଯାଏ ଆଉ ସବୁ ଚଢ଼େଇ ମାନଙ୍କୁ ଡାକି ଦୁଷ୍ଟ ଚିଲ ବିଷୟରେ ଜଣାଏ।
ଶୁଣ ଚଢ଼େଇମାନେ, ସେମିତି ବ୍ୟସ୍ତ କୁସ୍ତରେ ମୂର୍ଖାମି କାମ କରିବା ଜମାରୁ ବି ଠିକ ହେବ ନାହିଁ। ନହେଲେ ସେ ଦୁଷ୍ଟ ଚିଲ ଆମକୁ ମାରି ସବୁ ଚଢ଼େଇ ମାନଙ୍କୁ ପାର୍ସଲ କରିଦବ। ଆମକୁ କିଛି ଚାଲାକ କାମ କରିବାକୁ ପଡ଼ିବ, ଯେମିତି ତାରି ଜାଲରେ ତାକୁ ଫସେଇ ପାରିବା।
ରଘୁ ଚଢ଼େଇ ସବୁ ଚଢ଼େଇ ମାନଙ୍କୁ ଯୋଜନା ବିଷୟରେ ବତାଏ। ଆଉ ଦୁଇ ପହର ହବା ସମୟରେ ସବୁ ଚଢ଼େଇ ମାନେ ନିକିକୁ ଧରି ସେ ଗୁମ୍ଫା ପାଖକୁ ଯାଆନ୍ତି।
ଶୁଣୁ ନିକି, ତୁ ଜମା ସେ ଗୁମ୍ଫା ଭିତରକୁ ଯିବୁ ନାହିଁ। ଗୁମ୍ଫା ବାହାରେ ଠିଆ ହୋଇ ଟିକି ଚଢ଼େଇ ଟିକି ଚଢ଼େଇ ଡାକିବୁ। ଯେତେବେଳେ ସେ ଦୁଷ୍ଟ ଚିଲ ତତେ ଧରିବା ପାଇଁ ଗୁମ୍ଫା ବାହାରକୁ ଆସିବ, ଆମେ ଉପରୁ ଥାଇ ତା ଉପରକୁ ଜାଲ ପକେଇଦବୁ, ଆଉ ସେ ଜାଲରେ ସେ ଦୁଷ୍ଟ ଚିଲ ଫସିଯିବ।
ଯେମିତି ରଘୁ ଚଢ଼େଇ କହିଲା, ସେମିତି ନିକି ଚଢ଼େଇ ଗୁମ୍ଫା ଆଗକୁ ଗଲା। ଟିକି ଚଢ଼େଇ, ଟିକି ଚଢ଼େଇ, ତୁ ଏ ଗୁମ୍ଫା ଭିତରେ କଣ କରୁଛୁ? ଆସେ, ଆମେ ଘରକୁ ଚାଲିଯିବା।
ଆରେ, ଆମକୁ ତ ଆଉ ପରିଶ୍ରମ କରିବାକୁ ପଡିବନି। ଆରେ, ଚଢ଼େଇ ତ ସ୍ୱ ଇଚ୍ଛାରେ ଆମ ପାଖକୁ ଚାଲି ଆସିଛି। ଆহ, ବହୁତ ଭଲ ହେଲା। ଏବେ ତ ଏ ସବୁ ଚଢ଼େଇ ମାନଙ୍କୁ ମିଶେଇ ମୁଁ ସହର ଜଙ୍ଗଲକୁ ପାର୍ସଲ କରିଦେବି।
ଯେମିତି ସେ ଦୁଷ୍ଟ ଚିଲ ନିକିକୁ ଧରିବାକୁ ଆସୁଥିଲା, ସେଇ ସମୟରେ ଗୁମ୍ଫା ଉପରୁ ଥାଇ ରଘୁ ଚଢ଼େଇ ଆଉ କାଳୁ କାଉ ଚିଲ ଉପରକୁ ଜାଲ ପକାଇ ଦିଅନ୍ତି, ଯାହା ଫଳରେ ସେ ଜାଲ ଭିତରେ ଚିଲ ଫସିଯାଏ।
ଆରେ ଏ ଦୁଷ୍ଟ ଚଢ଼େଇ ମାନେ, ତମର ଏତେ ସାହସ, ତମେ ପୁଣି ମତେ ବନ୍ଦୀ କରିବ? ଆରେ, ଯଥା ଶୀଘ୍ର ଜାଲରୁ ବାହାର କର, ନହେଲେ ତମ ସମସ୍ତଙ୍କୁ ମୁଁ ମାରିକି ଖାଇଯିବି କହୁଛି। ଆରେ ଏ ଦୁଷ୍ଟ ଚିଲ, ତୁ ସିନା ବଞ୍ଚିଲେ ଆମକୁ ମାରିବୁ, ଆରେ ତତେ ତ ଏବେ ଆମେ ବାଡ଼େଇ ବାଡ଼େଇ ତ ଜୀବନ ନେଇଯିବୁ।
ସବୁ ଚଢ଼େଇ ମାନେ ଚିଲକୁ ବାଡ଼େଇବାକୁ ଲାଗନ୍ତି। ମାଡ଼ ନ ସହିପାରି ଚିଲର ପ୍ରାଣ ସେଇଠି ଚାଲିଯାଏ। ଆଉ ମୁନା ଚଢ଼େଇ ଚିଲର ଏମିତି ଅବସ୍ଥା ଦେଖି ଆଖି ବୁଜି ସେଠାରୁ ଚାଲିଯାଏ। ଏହାପରେ ସବୁ ଚଢ଼େଇମାନେ ନିଜ ନିଜ ସ୍ତ୍ରୀକୁ ଧରି ଘରକୁ ଫେରିଯାଆନ୍ତି।